ଷ୍ଟୁଡେଣ୍ଟ, ଗୁରୁଚାନ୍ଦ ଅନଲାଇନ୍ କ୍ଲାସ୍କୁ ତୁମକୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ପଢ଼ିବା କେଉଁଟା ନା +2 ଫାର୍ଷ୍ଟ ଇୟର୍ର ଇନ୍ସକେପ୍ ରକ୍ ବୁକ୍ ୱାନ୍ର। ତେବେ ଇନ୍ସକେପ୍ ରକ୍ ବିଷୟରେ ଜାଣିବା ପୂର୍ବରୁ ଆମେ ତା ବିଷୟରେ, ତାର ଯେଉଁ ଲେଖକ ଅଛନ୍ତି ତାଙ୍କ ବିଷୟରେ ଟିକେ ଜାଣିଦେବା। ତେବେ ଦେଖ, ଇନ୍ସକେପ୍ ରକ୍ କହିଲେ କ'ଣ ବୁଝୁଛୁ ଆମେ ଫାର୍ଷ୍ଟ ନା ଇନ୍ସକେପ୍ ରକ୍ ମାନେ ଏମିତି ଗୋଟେ ପଥର ଯାହା ସମୁଦ୍ର ମଝାମଝି ଏରିଆରେ ଥିବ ଆଉ ଯାହା ଦେଖିବାକୁ ଦେଖାଯାଉନଥିବ, କିମ୍ବା ତାହା ଗୋଟେ ପ୍ରକାର ଆମେ କହିପାରିବା କି ଯେଉଁଟା ଘାତକ ଟାଇପ୍ର ଥିବ, ଯାହାଦ୍ୱାରା ଲୋକମାନଙ୍କର ଜୀବନହାନି ଏବଂ ଧନହାନି ମଧ୍ୟ ହେଉଥିବ। ତେବେ ଇନ୍ସକେପ୍ ରକ୍ର ଯିଏ ଅଛନ୍ତି ଆମ ପଏଟ୍, ସେ କିଏ ନା ରବର୍ଟ ସାଉଦି। ଆମର ପଏଟ୍ କିଏ ନା ରବର୍ଟ ସାଉଦି। ଆଉ ବର୍ତ୍ତମାନ ଦେଖିବା ଇଣ୍ଟ୍ରୋଡ୍ୟୁସିଂ ଦ ଅଥର। ଅଥରଙ୍କ ବିଷୟରେ ଟିକେ ଜାଣିନେବା, ସେ କ'ଣ ଥିଲେ, କେଉଁଠିକାର ଥିଲେ ଏବଂ ସେ କ'ଣ କ'ଣ ଲେଖୁଥିଲେ। ତେବେ ଦେଖ, ଆମର ଅଥର ଯିଏକି ରବର୍ଟ ସାଉଦି, ସେ ଜଣେ କ'ଣ ନା ଇଂଲିଶ ରୋମାଣ୍ଟିକ୍ ପଏଟ୍ ଥିଲେ। ଠିକ୍ ଅଛି। ଏବେ ଇଂଲିଶ ରୋମାଣ୍ଟିକ୍ ପଏଟ୍ କହିଲେ ଆମେ କ'ଣ ବୁଝିବା ଯେ ସେ ଏଭଳି ଏକ ପଏଟ୍ ଥିଲେ ଯିଏକି ନିଜକୁ ଆଜ୍ ଅ ଓମେନ୍ ଭାବରେ ସେ କ'ଣ କରୁଥିଲେ ନା ଡେସ୍କ୍ରାଇବ୍ କରୁଥିଲେ ବା ବର୍ଣ୍ଣନା କରୁଥିଲେ। ଆଉ କ'ଣ ନା ସେ ଜଣେ poet laureate from 1830 to his death in 1843। ଅର୍ଥାତ୍ ତାଙ୍କର ଯେଉଁ ପଏଟ୍ ଲରେଟ୍ ଥିଲେ, ସେ 1813 ମସିହାରୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ କ'ଣ ଥିଲେ ନା ସେଟାକୁ ବରକରାର ରଖିଥିଲେ। ତାପରେ ଦେଖ, he is a prolific letter writer, ଆଉ କ'ଣ ନା literary scholar, essay writer, historian and biographer। କହିବାକୁ ଗଲେ ସେ ଏକାଧାରରେ କ'ଣ କ'ଣ ଥିଲେ ନା prolific letter writer, literary scholar, essay writer, historian and the biographer। ତ ସେ ଏକାଧାରରେ ଏତେ ଗୁଡ଼ିକ ଥିଲେ। ତେବେ ଫର୍ଷ୍ଟ ପାରାଗ୍ରାଫରେ ଆମକୁ କ'ଣ କୁହାହେଇଛି ନା no stir in the air, no stir in the sea, the ship was still as the could be. Her sails from seven received no motion, her keel was steady in the ocean. ତ ଦେଖ, ଏଠି କ'ଣ କୁହାହଉଛି ପ୍ରଥମ ପାରାଗ୍ରାଫରେ ଆମମାନଙ୍କୁ ନା no stir in the air ମାନେ କ'ଣ? ପବନର ଗତିବିଧି କୌଣସି, ମାନେ ପବନର ଯେଉଁ ଗତିବିଧି ଥିଲା ସେଥିରେ କୌଣସି ବି ଚଳପ୍ରଚଳ ଦେଖାଯାଉନଥିଲା। ଆଉ କ'ଣ? No stir in the sea, ଏବଂ ସମୁଦ୍ରରେ ମଧ୍ୟ କୌଣସି ଗତିବିଧି ଦେଖାଯାଉନଥିଲା। ତାହା କ'ଣ ଥିଲା? ସମ୍ପୂର୍ଣ୍ଣ ଭାବେ ଶାନ୍ତ। ଆଉ ଯଦି ବି ବହୁଥିଲା, ବହୁତ ମନ୍ଥର ଗତିରେ ତାହା ବହୁଥିଲା। ତାପରେ କ'ଣ? The ship was still as he could be. ଆଉ ଯେଉଁଭଳି ଭାବରେ ସମୁଦ୍ରରେ ଡଙ୍ଗାମାନେ ଯାତାୟାତ କରିଥାନ୍ତି, ସେହିଭଳି ଡଙ୍ଗାମାନେ ମଧ୍ୟ କ'ଣ କରୁଥିଲେ? ସିଧା ଭଲ ଭାବରେ ଯିବା ଆସିବା କରୁଥିଲେ। ଆଉ କ'ଣ? Her sails from seven received no motion. ଆଉ ପବନର ଯେଉଁ ଗତିବିଧି ଥିଲା ତାହା ମଧ୍ୟ କ'ଣ ଥିଲା? ମନ୍ଥର ଥିଲା। ଆଉ ଯେଉଁ ଦୃଶ୍ୟଟା ଥିଲା ତାହା ବହୁତ ସୁନ୍ଦର ଥିଲା। ତାପରେ କ'ଣ କୁହାହଉଛି? Her keel was steady on the ocean. ତ ଏଇଠି କିଲ୍ର ମାନେ କ'ଣ ନା ଏଇଠି ଆମମାନଙ୍କର କିଲ୍ର ମାନେ the bottom part of the sea. ଯଦି ଆମର ଡଙ୍ଗା ମାନେ ଦେଖିଛେ ଏଇ ପ୍ରକାର ଥାଉଛି, ତ ଡଙ୍ଗାର ଯେଉଁ ତଳ ପାର୍ଟଟା, ବଟମ୍ ପାର୍ଟଟା ଥାଉଛି, ସେଟା କ'ଣ ସମୁଦ୍ରରେ କ'ଣ ହେଇଥିଲା? ଟିକେ ବୁଡ଼ିକି ରହିଥିଲା। ଆଉ କ'ଣ ସେକେଣ୍ଡ ପାରାଗ୍ରାଫରେ ଦେଖିବା ନା without any sign or sound of their ship stroke, the waves flowed over the Inchcape Rock. So little they rose, so little they fell, they didn't move the Inchcape Bell. ତ ଏଠି କ'ଣ କୁହାହଉଛି ନା without any sign or sound. ଏଠି ମାନେ କ'ଣ କୁହାହଉଛି ନା କୌଣସି ବି ସାଇନ୍ ଆଉ ସାଉଣ୍ଡରେ କ'ଣ ହଉଥିଲା, ତାହା ଅତି ଭଲ ଭାବରେ ଚାଲୁଥିଲା ବା କୌଣସି ଏତେ ସାଉଣ୍ଡ କ୍ରିଏଟ୍ ହଉନଥିଲା। ଯେଉଁ ମନ୍ଥର ଭାବରେ ଯେମିତି ସମୁଦ୍ର ପାଣି ଏବଂ ପବନ ବହିଲେ ଯେମିତି ମନ୍ଥର ସାଉଣ୍ଡ ଶୁଭାଯାଏ ବା ସ୍ଲୋଲି, ସେ ପ୍ରକାର ସାଉଣ୍ଡ ହଉଥିଲା। ଆଉ କ'ଣ ନା waves flowed over the Inchcape Rock. ଆଉ ଯେଉଁ ଢେଉ ଗୁଡ଼ାକ ଥିଲା, ସମୁଦ୍ରର ୱେଭ୍ ଗୁଡ଼ାକ ଥିଲା, ତାହା କ'ଣ ନା ଇନ୍ସକେପ୍ ରକ୍ ଉପରେ କ'ଣ ବଢ଼ିଆ ଭାବରେ ବା କ'ଣ ହେଉଥିଲା, ଫ୍ଲୋଟ୍ ହେଇଯାଉଥିଲା ଉପରେ, କ'ଣ ଧୀରେ ଧୀରେ ଫ୍ଲୋ ହେଇ ହେଇକି ଯାଉଥିଲା। ତାପରେ କ'ଣ? So little they rose, so little they fell. ସେମାନେ କ'ଣ ହେଉଥିଲେ? ଟିକେ ଟିକେ ସମୟ ଯାଇକି ବାଜି ଯାଉଥିଲେ, ଆଉ ଥରେ କ'ଣ ହେଉଥିଲେ? ପୁଣି ଥରେ ଫେରିକି ଆସୁଥିଲେ। ତାପରେ କ'ଣ? They didn't move the Inchcape Bell. ତାହେଲେ ଇନ୍ସକେପ୍ ବେଲ୍ ମାନେ କ'ଣ? ଏଠି ଯେଉଁ ଇନ୍ସକେପ୍ ରକ୍ଟା ଅଛି, ଠିକ୍ ଅଛି, ସମୁଦ୍ର ମଝାମଝି ଭାଗରେ ଯେଉଁ ଆମମାନଙ୍କର ଇନ୍ସକେପ୍ ରକ୍ଟା ଅଛି, ତା ମଧ୍ୟରେ କ'ଣ କରାହେଇଥିଲା ନା ଗୋଟେ ଇନ୍ସକେପ୍ ବେଲ୍ ବନ୍ଧା ଦେଇ।
ଆଉ ସେ ଇନ୍ସକେପ୍ ବେଲ୍ଟା କାହିଁକି ବନ୍ଧା ଯାଇଥିଲା ନା ଯୋଉ ଇନ୍ସକେପ୍ ରକ୍ଟା ଥିଲା, ସେଟା କ'ଣ ହଉଥିଲା, ଅନେକ ସମୟ ଯେତେବେଳେ ଝଡ଼ ବତାସ ଆସେ, ସେଇ ଟାଇମ୍ରେ କ'ଣ ହୁଏ, ଇନ୍ସକେପ୍ ରକ୍ଟା ସମୁଦ୍ର ପାଣି ଦ୍ୱାରା କ'ଣ ହେଇଯାଉଥିଲା, ଢାଙ୍କିକି ରହିଯାଉଥିଲା। ତାହେଲେ ଯୋଉ ଡଙ୍ଗା ମାନେ ବା ଯୋଉ ଲୋକମାନେ ସେଇ ରାସ୍ତା ଦେଇକି, ସମୁଦ୍ର ପଥ ଦେଇକି ଯାତାୟାତ କରୁଥିଲେ, ସେମାନେ ଜାଣିପାରୁନଥିଲେ ଯେ ଏଇଟା ବଡ଼ ପଥରଟା ସମୁଦ୍ର ମଝାମଝି ଭାଗରେ ଅଛି। ଆଉ ଯାହାଦ୍ୱାରା ତାଙ୍କ ଡଙ୍ଗା କ'ଣ ହଉଥିଲା, ସେ ଇନ୍ସକେପ୍ ରକ୍ ଦ୍ୱାରା ବାଡ଼େଇ ହେଇଯାଉଥିଲା ଆଉ ସେମାନେ କ'ଣ ହଉଥିଲେ, ବୁଡ଼ି ଯାଉଥିଲେ। ତ ତାକୁ ସେ ଗୋଟେ ବିପଦକୁ କ'ଣ ନା ଟିକେ କମେଇ ଦେବା ପାଇଁ ଜଣେ କ'ଣ କରିଥିଲେ ନା ଇନ୍ସକେପ୍ ବେଲ୍ ବାନ୍ଧି ଦେଇଥିଲେ ବା ସେ ଇନ୍ସକେପ୍ ରକ୍ ଉପରେ ଗୋଟେ ଇନ୍ସକେପ୍ ବେଲ୍ଟି ବାନ୍ଧି ଦିଆଯାଇଥିଲା। ତେବେ ଯୋଉ ସେଇ ସମୟରେ ଯୋଉ ଇଏ ଥିଲା, ଯୋଉ ମୁଭମେଣ୍ଟ ଥିଲା ସମୁଦ୍ରର ଆଉ ପବନର, ତାହା ଯଥେଷ୍ଟ ନଥିଲା ଇନ୍ସକେପ୍ ବେଲ୍କୁ ବଜେଇବା ପାଇଁ। ଅର୍ଥାତ୍ ଯୋଉ ଇନ୍ସକେପ୍ ବେଲ୍ଟା ଥିଲା, ତାହା କ'ଣ ନା ଥିଲା ଏବଂ ଯୋଉ ଭାବରେ ପବନ ଆଉ ସମୁଦ୍ରର ଗତିବିଧି ଥିଲା, ତାହା ଯଥେଷ୍ଟ ନଥିଲା ସମୁଦ୍ରରେ ବନ୍ଧା ହେଇଥିବା ବା ଇନ୍ସକେପ୍ ରକ୍ ଉପରେ ବନ୍ଧା ହେଇଥିବା ଇନ୍ସକେପ୍ ବେଲ୍କୁ ବଜେଇବା ପାଇଁ। ତେବେ ଥାର୍ଡ ପାରାଗ୍ରାଫ ତ ଦେଖିବା କ'ଣ ଲେଖା ହେଇଛି। The Abbot of Abbot Brother had placed that bell on the Inchcape Rock on the buoy in the storm and song and over the waves it warning rung. ତାହେଲେ ଦେଖ, ଆମେମାନେ ପଢିଥିଲେ ଜଣେ ବ୍ୟକ୍ତି କ'ଣ କରିଥିଲେ ନା ଇନ୍ସକେପ୍ ରକ୍ ଉପରେ କ'ଣ କରିଥିଲେ ନା ଇନ୍ସକେପ୍ ବେଲ୍ଟାକୁ ବାନ୍ଧିଥିଲେ ବା ସ୍ଥାପନ କରିଥିଲେ। ତେବେ ସେ ଲୋକ କିଏ ନା the Abbot of Abbot Brother. ତାହେଲେ ସେ ଯିଏ ଆମର ଯୋଉ ଲୋକ ଆମର ଇନ୍ସକେପ୍ ରକ୍ ଉପରେ ଇନ୍ସକେପ୍ ବେଲ୍ ବାନ୍ଧିଥିଲେ, ସେ କିଏ ନା Abbot of Abbot Brother had placed that the bell on the Inchcape Rock. ଆଉ ସେ କ'ଣ କରିଥିଲେ ନା ସେଇ ଯୋଉ ଇନ୍ସକେପ୍ ବେଲ୍ଟାକୁ କ'ଣ କରିଥିଲେ, ଇନ୍ସକେପ୍ ରକ୍ ଉପରେ ସେ ବାନ୍ଧିଥିଲେ ବା ପ୍ଲେସ୍ଡ କରିଥିଲେ। On the buoy in the storm and swung and over the waves it warning rung. ଆଉ ଯେତେବେଳେ ସମୁଦ୍ର ଗୋଟିଏ ଭୟଙ୍କର ରୂପ ନେଉଥିଲା ଝଡ଼ ବତାସ ଆକାରରେ, ସେଇ ଟାଇମ୍ରେ କ'ଣ ହେଉଥିଲା, ଏଇ ବେଲ୍ଟା କ'ଣ ହେଉଥିଲା ନା ଭାସୁଥିଲା ଆଉ କ'ଣ ହେଉଥିଲା ନା ଗୋଟେ ସାଉଣ୍ଡ କ୍ରିଏଟ୍ କରୁଥିଲା। କ'ଣ ହେଉଥିଲା ନା ଗୋଟେ ସାଉଣ୍ଡ କ୍ରିଏଟ୍ କରୁଥିଲା। And over the waves it warning rung. ଆଉ ଏଇଟା ଗୋଟେ ୱାର୍ଣ୍ଣିଂ ରଙ୍ଗ ପରିକା କ'ଣ କରୁଥିଲା, କାମ କରୁଥିଲା। ତେବେ ଥାର୍ଡ ପାରାଗ୍ରାଫରେ କ'ଣ ଅଛି ନା when the rock was hid by surge's swell, the mariners heard the warning bell, and then they knew the perilous rock and blessed the Abbot Abbot. ତ ଏଠି କ'ଣ କୁହା ହଉଛି, ଆଉ ଯେତେବେଳେ ସେଇ ଯୋଉ ଆମମାନଙ୍କର କ'ଣ ଥିଲା ନା ଇନ୍ସକେପ୍ ରକ୍ଟା ଥିଲା, ସମୁଦ୍ରର ଢେଉ, ବଡ଼ ବଡ଼ ଢେଉ ଆଉ ଝଡ଼ ବତାସକୁ ଯେତେବେଳେ ସେଇ ରକ୍ଟା କ'ଣ ହେଇଯାଉଥିଲା, ଲୁଚି ଯାଉଥିଲା ବା ଦବି ଯାଉଥିଲା, ସେଇ ଟାଇମ୍ରେ କ'ଣ ହଉଥିଲା ନା ଗୋଟେ ତମମାନଙ୍କର କ'ଣ ନା ବହୁତ ଭୟଙ୍କର ବିପଦ ସୃଷ୍ଟି ହେଇଯାଉଥିଲା। କାହିଁକିନା ଯେଉଁ ଲୋକମାନେ ଯିବା ଆସିବା କରୁଥିଲେ, ସେମାନଙ୍କ ପାଇଁ କ'ଣ, ସେମାନେ ଆଗକୁ ଦେଖିପାରୁନଥିଲେ କି ଇନ୍ସକେପ୍ ରକ୍ ବୋଲି ଗୋଟେ ବିରାଟ କାୟ ପଥରଟା ଅଛି, ଯାହାଦ୍ୱାରା ବାଜିଲେ ଆମମାନଙ୍କର କ୍ଷୟକ୍ଷତି ହବ। ତ ଯେତେବେଳେ ଏଇଟା ଲୁଚି ଯାଉଥିଲା, କାହା ଯୋଗୁଁ? ଝଡ଼ ବତାସ ଯୋଗୁଁ ବା ଆମମାନଙ୍କର ବଡ଼ ବଡ଼ ଢେଉ ଯୋଗୁଁ, ସେଇ ଟାଇମ୍ରେ କ'ଣ ହଉଥିଲା ନା ସେ ଯୋଉ ଇନ୍ସକେପ୍ ବେଲ୍ଟା ଥିଲା ବାଜି ଉଠୁଥିଲା, ଯାହାଦ୍ୱାରା କ'ଣ ହଉଥିଲା, ଦ ମ୍ୟାରିନର୍ସ ମାନେ ଯୋଉ ଯାତ୍ରୀମାନେ, ଠିକ ଅଛି, ନୌକା ଯାତ୍ରୀମାନେ, ସେମାନେ କ'ଣ କରିପାରୁଥିଲେ, ଶୁଣିପାରୁଥିଲେ ସେ ୱାର୍ଣ୍ଣିଂ ବେଲ୍ଟାକୁ। ଅର୍ଥାତ୍ ଯେତେବେଳେ ଝଡ଼ ବତାସ ଷ୍ଟାର୍ଟ ହେଇଯାଉଥିଲା କି ଢେଉ ବହୁତ ଉଚ୍ଚା ଉଚ୍ଚା ଆସୁଥିଲା ଆଉ ତା ଦ୍ୱାରା ଏସ୍କେପ୍ ରକ୍ଟା ହାଇଡ୍ ହେଇଯାଉଥିଲା, ଲୁଚି ଯାଉଥିଲା, ସେଇ ଟାଇମ୍ରେ କ'ଣ ହଉଥିଲା, ସେ ବେଲ୍ଟା ବାଜି ଉଠୁଥିଲା। ଆଉ ଯାହାଦ୍ୱାରା କ'ଣ ଯୋଉ ମ୍ୟାରିନର୍ସ ମାନେ ଅଛନ୍ତି, ଯୋଉ ଯାତ୍ରୀମାନେ ଅଛନ୍ତି, ସେମାନେ କ'ଣ କରିପାରୁଥିଲେ, ୱାର୍ଣ୍ଣିଂ ବେଲ୍ଟାକୁ ଶୁଣିପାରୁଥିଲେ, ଯାହା ମାନେ କି ଆଗକୁ ଯିବା ବିପଦ ଅଛି ବୋଲି। ତାପରେ କ'ଣ, and then they knew the perilous rock. ଆଉ ଯେହେତୁ ସେମାନେ ୱାର୍ଣ୍ଣିଂ ବେଲ୍ଟା ଶୁଣୁଥିଲେ, ସେମାନେ ଜାଣିପାରୁଥିଲେ ଆଗରେ କିଛି ନା କିଛି ଗୋଟେ ବିପଦ ଅଛି ଆଉ ଏଇ ଯୋଉ ପେରିଲସ୍ ରକ୍ ଅଛି ଗୋଟେ କ'ଣ, ଯୋଉ ଆମମାନଙ୍କର ବିପଦମୁଖୀ ଯୋଉ ଆମମାନଙ୍କର ରକ୍ଟା ବା ଘାତକ ରକ୍ ଆମେ କହିପାରିବା ତାକୁ, ତାହା ଅଛି ବୋଲି ସେମାନେ କ'ଣ କରିପାରୁଥିଲେ, ଜାଣିପାରୁଥିଲେ। ଆଉ କ'ଣ, and bless the Abbot Abbot. ତ ସେମାନେ କ'ଣ କରୁଥିଲେ ତାପରେ, ଆବଟ୍କୁ ସେମାନେ କ'ଣ କରୁଥିଲେ, ବ୍ଲେସ୍ଡ କରୁଥିଲେ ବା ଅଭିବାଦନ ଜଣାଉଥିଲେ। ଆଜି ପାଇଁ ଏତିକି, ବାକି ଯାହା ଅଛି ସେଟା ଆମେ ନେକ୍ସଟ କ୍ଲାସରେ କରିବା।